ମହାବୀର ଯୁବକ ସଂଘ ପକ୍ଷରୁ କଦଳୀମୁଣ୍ଡାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। କଦଳୀମୁଣ୍ଡା ମହାବୀର ଯୁବକ ସଂଘ ଆନୁକୂଲ୍ୟରେ ଶନିବାର ସନ୍ଧ୍ୟାରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶୋଭାରାମ ପ୍ରଧାନ, ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ବିଜେଡି ବ୍ଲକର ସଭାପତି ଆଦି ପ୍ରସାଦ ମହାକୁଳ ଏବଂ ଅବସରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ଯଦୁମଣି ପଟେଲ ଏବଂ ଷଣ୍ଢପଥର ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ତୀର୍ଥରାଜ ନାୟକ ଏବଂ ଗୌନ୍ତିଆ ହେମନ୍ତ ପଟେଲ, ନବୀନ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିବା ପରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ପରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାଁ କବି ନାରାୟଣ ସାହୁ ଏବଂ ସଭା ପରିଚାଳନା ସେ କରିଥିଲେ। ପରେ ନୂଆଁଖାଇ ଉପଲକ୍ଷେ ଏବଂ ଯାହା ସହିତ କି ବ୍ଲାକ୍ ରୋଜ୍ ମେଲୋଡି, ତାଙ୍କ ସହିତ ଖରମୁଣ୍ଡା ଡ୍ୟାନ୍ସ ଏବଂ ଗ୍ରୁପ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବୀର ଯୁବକ ସଂଘର ସଭାପତି ସତ୍ୟନାରାୟଣ ସାହୁ, ସମ୍ପାଦକ ସତ୍ୟପ୍ରିୟ ମହାପାତ୍ର, ସଭ୍ୟ ମୁରଲୀ ରାଉତ ଏବଂ ଆକାଶ ପ୍ରଧାନ, ସରୋଜ ପୋଢ଼, ସୁରଜ ପ୍ରଧାନ, ଲିପୁନ ଦାସ, ଅଜୟ ନାଗ, ଜଗନ ବିଶ୍ୱାଳ, ବିକ୍ରମ କୁସୁମ ପ୍ରମୁଖ ସହଯୋଗ କରିଥିଲେ। Bureau report, Ground News 7।